Hello friends, welcome to my channel Odia Motivation by P. ତ ସାଙ୍ଗମାନେ, ଆଜିର ଭିଡ଼ିଓ କେବଳ ମହିଳାମାନଙ୍କ ପାଇଁ, ମହିଳାମାନଙ୍କର ବହୁତ କାମରେ ଆସିବ ଏଇ ଭିଡ଼ିଓଟି। ତ ନିହାତି ଭାବରେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ଭଲ ଲାଗିବ। ତ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ନମ୍ବର 1, ଯେଉଁ ମହିଳାମାନେ କମ୍ ବୟସରେ ମଧ୍ୟ ଅଧିକ ବୟସ ହେଲା ଭଳି ଦେଖାଯାଆନ୍ତି, ସେମାନେ ପ୍ରତ୍ୟେକ ଦିନ ଗାଜର ଜୁସ୍ ଏବଂ କଞ୍ଚା ଗାଜର ଚୋବାଇ ଖାଆନ୍ତୁ। ଏହାଦ୍ୱାରା କମ୍ ବୟସରେ ଦେଖାଯିବେ। ତା ସହିତ ଏକ୍ସରସାଇଜ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ନମ୍ବର 2, ପ୍ରତ୍ୟେକ ଦିନ ସକାଳୁ ଉଠି ଚୁଟି କୁଣ୍ଡାଇବା ଦ୍ୱାରା ଚୁଟି ମଜବୁତ ହୋଇଥାଏ ଏବଂ କାଠ ପାନିଆରେ ଚୁଟି କୁଣ୍ଡାଇବା ସବୁଠାରୁ ଭଲ ହୋଇଥାଏ। ନମ୍ବର 3, ଯେଉଁମାନେ ପ୍ରତ୍ୟେକ ଦିନ ଦହି ଖାଆନ୍ତି, ସେମାନଙ୍କର କେବେ ବି ପରିସ୍ରା ଇନଫେକ୍ସନ୍ ହୋଇନଥାଏ। ନମ୍ବର 4, ଗୁଡ଼ ଖାଇବା ଦ୍ୱାରା ସୁଗାର ହୋଇନଥାଏ। ଯେଉଁମାନଙ୍କର ସୁଗାର ଥାଏ, ସେମାନେ ଚିନି ବଦଳରେ ଗୁଡ଼ ବ୍ୟବହାର କରିବା ଉଚିତ। ନମ୍ବର 5, ସକାଳୁ ଖାଲି ପେଟରେ ଗୋଟିଏ ଗ୍ଲାସ୍ ଗରମ ପାଣିରେ ଫାଳେ ଲେମ୍ବୁ ଚିପୁଡ଼ି ପିଇବା ଦ୍ୱାରା ଦେହରେ ଚର୍ବି କମିଯାଏ। ନମ୍ବର 6, ଚାଉଳ ଧୁଆ ପାଣିରେ ଚୁଟିକୁ ଧୋଇଲେ ଚୁଟିରେ ଚମକ ଆସିବା ସହିତ ଚୁଟି ଭଲ ବଢ଼ିଥାଏ। ନମ୍ବର 7, ରକ୍ତହୀନତା ଥିଲେ ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ସେଉ ଖାଆନ୍ତୁ। ନମ୍ବର 8, ଯେଉଁ ବ୍ୟକ୍ତିର ମୃତ୍ୟୁ ହୋଇସାରିଥାଏ, ତାଙ୍କର ଫଟୋ ଠାକୁର ଘରେ ରଖିବା ଉଚିତ ନୁହେଁ ଏବଂ ଜୀବିତ ବ୍ୟକ୍ତିର ଫଟୋ ପାଖରେ ରଖିବା ଉଚିତ ନୁହେଁ। ଏହା ବହୁତ ଅଶୁଭ ବୋଲି ମନାଯାଏ। ନମ୍ବର 9, ଖାଇବା ସଙ୍ଗେ ସଙ୍ଗେ ପାଣି ପିଇବା ଉଚିତ ନୁହେଁ। ଏହାଦ୍ୱାରା ପେଟଜନିତ ସମସ୍ୟା ଦେଖାଦେଇଥାଏ ଏବଂ ବଦହଜମି ହୋଇଥାଏ। ନମ୍ବର 10, ମାସିକ ଧର୍ମ ସମୟରେ ପେଟର ଯନ୍ତ୍ରଣା ଠିକ୍ କରିବାକୁ ଶୁଣ୍ଠିକୁ ଗୁଣ୍ଡ କରି ସେଥିରେ ଟିକେ ଲୁଣ ମିଶାଇ ଗରମ ପାଣିରେ ପିଇବା ଦ୍ୱାରା ପେଟ ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ନମ୍ବର 11, ସକାଳର ଖାଇବା ନ ଖାଇବା ଦ୍ୱାରା ମଣିଷର ପେଟ ଫୁଲିଯାଏ ଏବଂ ହଜମ ଶକ୍ତି କମିଯାଏ। ତେଣୁ କରିକି ସକାଳୁ ଉଠି ସକାଳ ଖାଇବାକୁ କେବେ ବି ସ୍କିପ୍ କରିବେ ନାହିଁ। ଯାହା ବି ହେଉ, ସକାଳୁ କିଛି ନା କିଛି ଖାଇବେ। ନମ୍ବର 12, ଯଦି ଶରୀର ଅପେକ୍ଷା ପେଟ ଅଧିକ ବଢ଼ିଯାଇଛି, ତେବେ ଚିନି, ଧଳା ଭାତ ଏବଂ ମଇଦାରେ ତିଆରି ଖାଦ୍ୟ କମ୍ ଖାଆନ୍ତୁ। ନମ୍ବର 13, ଅଧିକ ଆଳୁ ଖାଇବା ଦ୍ୱାରା ଶରୀରର ଓଜନ ଜଲ୍ଦି ବଢ଼ିଥାଏ। ନମ୍ବର 14, ଆଖିରେ ରଶ୍ମି ବଢ଼େଇବାକୁ ହେଲେ ପ୍ରତ୍ୟେକ ଦିନ ସକାଳୁ ଉଠି ସବୁଜ ଘାସ ଉପରେ ଖାଲି ପାଦରେ ଚାଲନ୍ତୁ। ନମ୍ବର 15, ଚୁଟି ଅଧିକ ଝଡ଼ୁଥିଲେ ଚୁଟିରେ ଅଣ୍ଡା ଏବଂ ମେଥିର ପେଷ୍ଟ ଲଗାନ୍ତୁ। କିଛି ଜଣଙ୍କର ଅଧିକ ଟେନସନ୍ ପାଇଁ ମଧ୍ୟ ଚୁଟି ଝଡ଼ିଥାଏ। ତେଣୁ ଗୋଟିଏ କଥାକୁ ବାରମ୍ବାର ଭାବନ୍ତୁ ନାହିଁ, ଅଧିକ ଟେନସନ୍ ନିଅନ୍ତୁ ନାହିଁ। ନମ୍ବର 16, ଯେଉଁ ନାରୀମାନଙ୍କର ସିନ୍ଦୁର ମୁଣ୍ଡରେ ଲଗାଇଲା ସମୟରେ ସିନ୍ଦୁର ଆସି ନାକରେ ପଡ଼େ, ତାହେଲେ ଏହା ବହୁତ ଶୁଭ ବୋଲି ମନାଯାଏ। ନମ୍ବର 17, 3 ମାସ ପର୍ଯ୍ୟନ୍ତ ଘରକୁ ଖାଲି ରଖିବା ଉଚିତ ନୁହେଁ। ଯଦି 3 ମାସ ପରେ ଘରେ ରହିବାକୁ ପଡ଼େ, ତେବେ ବ୍ରାହ୍ମଣକୁ ଡାକି ଘରେ ପୂଜା କରି ଘରକୁ ଯିବା ଦରକାର। ନମ୍ବର 18, ଯଦି କୌଣସି ଦିନ ବିଲେଇ ଆସି ଆପଣଙ୍କ ପାଦକୁ ଚାଟିଦିଏ, ତେବେ ଏହା ବହୁତ ଅଶୁଭ ହୋଇଥାଏ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ନମ୍ବର 19, ବିଲେଇ ଜନ୍ମ କରୁଥିବା ବେଳେ ପଡ଼ୁଥିବା ନାଡ଼ିର ଫୁଲକୁ ନାଲି କପଡ଼ାରେ ଗୁଡ଼ାଇ ହାତରେ ବାନ୍ଧିବା ଦ୍ୱାରା କାଳସର୍ପ ଦୋଷ ଦୂର ହୋଇଥାଏ। କାଳସର୍ପ ମାନେ କ'ଣ ବୁଝିପାରୁଥିବେ, ମାନେ ସାପ ଆଉ କାମୁଡ଼ିବ ନାହିଁ। ନମ୍ବର 20, ସକାଳୁ ଉଠିବା ପରେ କେବେ ବି ପଶୁ ଜନ୍ତୁଙ୍କ ନାମ ଧରିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ନମ୍ବର 21, ଖାଦ୍ୟ ଖାଇବା ବେଳେ ଲୁଣ କେବେ ବି ଭୂଇଁରେ ପକାଇବେ ନାହିଁ କିମ୍ବା ହାତରେ ଲାଗିଥିବା ଲୁଣକୁ କେବେ ବି ନିଜ ପିନ୍ଧିଥିବା ବସ୍ତ୍ରରେ ପୋଛିବେ ନାହିଁ। ଏହା ବହୁତ ଅଶୁଭ ହୋଇଥାଏ। ନମ୍ବର 22, ସକାଳୁ ଉଠିବା ପରେ ବିଛଣାକୁ ଅସଜଡ଼ା ରଖିଲେ ଶନି ଏବଂ ରାହୁଙ୍କର ଅଶୁଭ ଦୃଷ୍ଟି ପଡ଼ିଥାଏ। ତେଣୁ କରିକି ସବୁବେଳେ ବିଛଣାକୁ ଝାଡ଼ିକି ବନେଇକି ଯିବେ।
ରାତି ବିଛଣା କେବେ ବି ରଖିବେ ନାହିଁ, ଆଗରେ ବିଛଣାକୁ ଟେକିବେ। ନମ୍ବର 23, ଭାତ ପରଷିବା ପରେ ହାଣ୍ଡିକୁ ପୁରା ଖାଲି କରିବା ଉଚିତ ନୁହେଁ ଏବଂ ରୁଟି ପରଷିବା ପରେ ରୁଟି ରଖୁଥିବା ଜାଗାକୁ ଖାଲି ରଖିବା ଉଚିତ ନୁହେଁ। ନମ୍ବର 24, ଓଦା ପାଦରେ କିମ୍ବା ମଇଳା ପାଦରେ କେବେ ବି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ନମ୍ବର 25, ଘରେ ଯଦି ବିନା କାରଣରେ ଝଗଡ଼ା ଲାଗିକି ରହିଥାଏ, ତେବେ ପ୍ରତ୍ୟେକ ଦିନ ସକାଳୁ ଉଠି 108 ଥର ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ଘରେ ଶାନ୍ତି ପରିବେଶ ସୃଷ୍ଟି କରିଥାଏ। ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ ନିହାତି ଭାବରେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। Thank you.